ରେଙ୍ଗାଲି ଏଠିକାର ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ବିଶେଷ କରି ମଣ୍ଡିରେ ଧାନ କିଣାବିକାରେ ଅବ୍ୟବସ୍ଥା ଓ ମିଲରଙ୍କ ମନମାନି ପାଇଁ ଏଠିକାର ଚାଷୀଙ୍କ ନିଦ ହଜିଯାଇଛି। ବିଧାୟକ ନାଉରୀ ନାୟକ ନିଜସ୍ୱ ସ୍ତରରେ ଉଦ୍ୟମ କରିବା ସହ ବିଧାନସଭାରେ ଏହି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ହେଲେ ନିଦରେ ଶୋଇଥିବା ବିଜେଡି ସରକାର ଏ ପ୍ରସଙ୍ଗ ପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ସେହିପରି ହୀରାକୁଦ ଜଳଭଣ୍ଡାରର ନିକଟବର୍ତ୍ତୀ ଇଲାକା ହୋଇଥିଲେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ 100% ଜଳସେଚନର ବ୍ୟବସ୍ଥା କରିବାରେ ବିଫଳ ରାଜ୍ୟ ସରକାର। ତେଣୁ ଅନେକ ସମୟରେ ଜଳ ଅଭାବରୁ ମରୁଡ଼ି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏଠିକାର ଚାଷୀ।
ଚାଷବାସ ଲାଗି ବି ବହୁତ ପ୍ରୋବ୍ଲେମ୍ ପାନିର, ପାନି ସପ୍ଲାଏ ହେବାର୍ ନାଇଁ। ପାଖେ ସପନେ ବ୍ରିଜ୍ ଅଛେ, ପାନି ଅଛେ, ଟ୍ୟାଙ୍କି ଅଛେ, ଲେକିନ୍ ପାନିର ସପ୍ଲାଏ ନାଇଁ ହେବାର୍ ଲାଗି ଚାଷ୍ ତ ଗୁଟେ ସିଜନ୍ ତି ଆମର୍ ହଉଛେ, ସେଟା ବି କେତେବେଳେ ମରୁଡ଼ି, କେତେବେଳେ କାଣା। କିନ୍ତୁ ପାନିର ସପ୍ଲାଏଟା ବି ଯଦି ହେତା ବୋଲେ ଟିକେ ସୁବିଧା ହେତା।
ଖାଲି ଯେ ଚାଷ ପାଇଁ ପାଣି ନାହିଁ ତାହା ନୁହେଁ, ମଣିଷଙ୍କ ପାଇଁ ମଧ୍ୟ ଏଠାରେ ପାଣିର ବ୍ୟବସ୍ଥା ଆଜି ଯାଏଁ ହୋଇପାରିଲାନି। ଲୋକେ ଏବେ ବି ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ବସୁଧା ଯୋଜନାର ସଫଳ ନେଇ ରାଜ୍ୟ ସରକାର ଯେଉଁ ବାଜଣା ବଜାଉଛନ୍ତି, ତାର ମଧ୍ୟ ପୋଲ ଖୋଲିଛି ଏହି ନିର୍ବାଚନ ମଣ୍ଡଳୀରେ।
ପାନୀୟ ଜଳର ବ୍ୟବସ୍ଥା ପାଖେ ଜଳଭଣ୍ଡାର ଅଛି, କିନ୍ତୁ ସେମାନେ ପାଣି ଟିକେ, ଶୁଦ୍ଧ ପାଣି ଟିକେ ପାଇବାର୍ ଲାଗି ବି ତାଙ୍କର ପାଖରେ ଆଜି ଉପଲବ୍ଧ ହେଇ ନୁହେଁପାରେ। ଏ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଅଛି।
ରେଙ୍ଗାଲିରେ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ସିନା ରହିଛି, ହେଲେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ସୁଯୋଗ ହିଁ ମିଳୁନି। ସେଥିପାଇଁ ଏଠିକାର ପିଲା ପାଠ ପଢୁଛନ୍ତି ସତ, ହେଲେ ଚାକିରି ନ ମିଳିବାରୁ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେହିପରି ଶିଳ୍ପାନୁଷ୍ଠାନ ପାଇଁ ପ୍ରଦୂଷଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପରିସ୍ଥିତି ଏମିତି ହେଲାଣି ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭୂତ ହେଉଛି। ସେଥିପାଇଁ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏ ଦିଗରେ ମଧ୍ୟ ରାଜ୍ୟ ସରକାର ହାତ ଉପରେ ହାତ ବାନ୍ଧି ବସି ରହିଛି। ଶିଳ୍ପାନୁଷ୍ଠାନଗୁଡ଼ିକୁ ବଡ଼ ବଡ଼ ଯାନବାହନ ଯାତାୟାତ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି।
ଏମ୍ପ୍ଲୟି କିଛି ନାହିଁ, ସବୁ ବେକାରୀ ଅଛନ୍ତି। ଏତେ ମିଲ୍ କଳକାରଖାନା ଥାଇ ଆମ ଲୋକାଲ୍ ଲୋକ ସବୁ ସଫର ହେଉଛନ୍ତି ତାର ଦୂଷିତ ସବୁ ବାୟୁ ପାଣି ଇଏରେ। କିନ୍ତୁ ଏମ୍ପ୍ଲୟି କହିଲେ ସବୁ ବାହାର ଏମ୍ପ୍ଲୟି ଅଛନ୍, ଅଫିସର, ଆଉ ଯେଉଁ 5% ଅଛନ୍ ସେମାନେ ସବୁ ଲେବର। ଆଉ ଯେତେ ପଢ଼ିଥିଲେ ବି ଆମର ଲୋକାଲ୍ ଲୋକଙ୍କୁ ସେଠି ଏମ୍ପ୍ଲୟି ମିଳୁନି।
ଏଇନା ବି ରେଙ୍ଗାଲିରେ ବି ବହୁତ ପଢ଼ା ଲେଖା ପିଲାମାନେ ଅଛନ୍, ଲୋକାଲ୍ ନିଯୁକ୍ତି ହେବାର କଥା। ଏଇଟା ତ ବିଲକୁଲ ଜିରୋ ହେତା ମତ ଲୋକାଲ୍ ନିଯୁକ୍ତି। ଏଇଟା ବହୁତ ବଡ଼ ସମସ୍ୟା ହେତା ମତ।
ସାରା ରାଜ୍ୟରେ ବସ୍ଷ୍ଟାଣ୍ଡ ରୂପାନ୍ତରଣର ଢୋଲ ପିଟୁଥିବା ତଥାକଥିତ ଶଙ୍ଖ ଦଳର ରୂପାନ୍ତରଣର ସାରଥୀ ରେଙ୍ଗାଲି ପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି। ରେଙ୍ଗାଲିର ଦୁର୍ଭାଗ୍ୟ ଯେ ଏଠାରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ମଧ୍ୟ ନିର୍ମାଣ ହୋଇପାରିଲାନି। ପ୍ରତିଦିନ ଶତାଧିକ ବସ୍ ସମ୍ବଲପୁର ଓ ଝାରସୁଗୁଡ଼ାରୁ ଏଠାକୁ ଆସୁଛି, ହେଲେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡ ନାହିଁ କି ଶୌଚାଳୟ ନାହିଁ।
ସମସ୍ୟା ତ ଅଛି। ଏନେ ଗୋଟେ ଶୌଚାଳୟ ହେବା ଦରକାର ରେଙ୍ଗାଲି ମାର୍କେଟରେ, ବସଷ୍ଟାଣ୍ଡଟେ ବି ନାହିଁ, ଆଉ ଗୋଟେ ଆହାର କେନ୍ଦ୍ରଟେ ହେବା ଦରକାର। ବ୍ଲକ ଅଛି ରେଙ୍ଗାଲିରେ, ଗୋଟେ ତହସିଲ କୋର୍ଟ ଅଛି, ଗୋଟେ ଥାନା ଅଛି, ଗୋଟେ RI office ଅଛି। ଲୋକମାନେ ଆସିଲେ ବସଷ୍ଟାଣ୍ଡ ପାଇଁ ଅସୁବିଧା ହେଉଛି, ବସଷ୍ଟାଣ୍ଡ କେନ ଚିହ୍ନି ପାରୁନାହାନ୍ତି ସେମାନେ।
ସେହିପରି ରେଙ୍ଗାଲିର ଆଉ ଏକ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ରେଙ୍ଗାଲିରେ ଅନେକ ଶିଳ୍ପାନୁଷ୍ଠାନ ସହ ଜନସଂଖ୍ୟା ବୃଦ୍ଧି ପାଉଥିଲେ ବି ଉପଯୁକ୍ତ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ମଧ୍ୟ ନାହିଁ। କେବଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଚାଲିଛି ଚିକିତ୍ସା। ସେଥିପାଇଁ 24 ଘଣ୍ଟା ଯାକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରୁନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ଷ୍ଟାଫ୍ ନଥିବାରୁ ରୋଗୀ ସେବା ବି ଭୀଷଣ ଭାବେ ବ୍ୟାଘାତ ହେଉଛି। ରେଙ୍ଗାଲିର ବିଜେପି ବିଧାୟକ ନାଉରୀ ନାୟକ ବିଧାନସଭାରେ ଅନେକ ଥର ଏନେଇ ପ୍ରଶ୍ନ କରିଛନ୍ତି, ହେଲେ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ ପାଇଁ ତିଳେ ମାତ୍ର ଆଗ୍ରହୀ ନଥିବା ଭଳି ମନେ ହେଉଛି।
ମେଡ଼ିକାଲର ଗୋଟେ ବହୁତ ପ୍ରୋବ୍ଲେମ୍ ଅଛେ। ସେ ସବୁ କିଛି କାଣା ହେଲେ ବୁର୍ଲାକେ ରେଫର୍ କରିଦେଉଛନ୍, ଆଉ ଏନେ କିଛି ସୁବିଧା ହେଇ ନାଇଁ ପାର୍ବା ମେଡ଼ିକାଲର। ପରେ ସେ ରେଙ୍ଗାଲିକେ ଦେଖ୍ବାର୍ ନି କିଛି ନି, ପୁରା ଆଖି ମୁଜା କରିଦେଉଛନ୍। ଆଉ ଆମ ସରକାର ଅଛନ୍, ସବୁ ନେତାମାନେ ଅଛନ୍, ସବୁ କିଛି କାମ କର୍ବାର୍ ନି।
କଳକାରଖାନା ତ ବହୁତ ଅଛେ, ସେଥିର୍ଲାଗି ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଏଠାନେ ଅଛେ। ଆମର୍ ଇନର୍ କମ୍ପାନୀର ପଇସା ସମ୍ବଲପୁରରେ ଖର୍ଚ୍ଚା ହଉଛି ଯାଇକିରି, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଭୁବନେଶ୍ୱରରେ ଖର୍ଚ୍ଚା ହଉଛି, କିନ୍ତୁ ଆମର୍ ରେଙ୍ଗାଲି ବ୍ଲକରେ କିଛି ଖର୍ଚ୍ଚା ନାଇଁ ହେବାର୍। ଆମର୍ ଯେନ୍ଟାକି କମ୍ପାନୀର CSR fund ଆଉଛେ, ସେ CSR fund ତ ଆମେ ଜାନି ନାଇଁ ପାରବାର୍ ରେଙ୍ଗାଲିରେ କାଣା ଖର୍ଚ୍ଚା ହଉଛି।
କେବଳ ଯେ ସ୍ୱାସ୍ଥ୍ୟ ତାହା ନୁହେଁ, ଶିକ୍ଷା କ୍ଷେତ୍ରରେ ବି ରେଙ୍ଗାଲିରେ ହାଲ ବେହାଲ।
ଆବଶ୍ୟକୀୟ ଶିକ୍ଷକ ଓ କର୍ମଚାରୀ ଅଭାବରୁ ସ୍କୁଲଗୁଡ଼ିକ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ ହୋଇପାରୁନି। ଅନେକ ପ୍ରାଥମିକ ସ୍କୁଲ ପିଲାଙ୍କ ଅଭାବରୁ ବନ୍ଦ ହୋଇଛି। ତେଣୁ ଧୀରେ ଧୀରେ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦୂରକୁ ଯିବାକୁ ପଡୁଥିବାରୁ ସେମାନଙ୍କ ଆଗ୍ରହ କମିଯାଉଥିବା ଲକ୍ଷ୍ୟ କରାଯାଉଛି। ରେଙ୍ଗାଲିରୁ କ୍ୟାମେରା ପର୍ସନ ବାଦଲ ରୋହିତଙ୍କ ସହ ହିମାଂଶୁ ଦାସ ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।